ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟ। ସେପଟେ ଅର୍ଚ୍ଚନା ମାମଲାରେ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ତେବେ ଅର୍ଚ୍ଚନା ନାଗ ଘଟଣାରେ କିଏ କିଏ ଅଛନ୍ତି, ଏଯାଏ ତାହା ସ୍ପଷ୍ଟ ହୋଇନାହିଁ। ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ ହୋଇସାରିଛି। ରାୟ ସଂରକ୍ଷିତ ରଖିଥିଲେ ଏସଡିଜେଏମଙ୍କ କୋର୍ଟ ଏବଂ ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟ ତରଫରୁ ଇଏ ଯାହା ଖାରଜ କରିଦିଆଯାଇଛି ଏବଂ ଖଣ୍ଡଗିରି ପୋଲିସ 5 ଦିନିଆ ରିମାଣ୍ଡରେ ନେବ ଇଏ ଆବେଦନ କରିଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ମୋ ସହଯୋଗୀ, ନେଇକି ଅଧିକ ସୂଚନା ନେବା। ନିରଦ, ଖାରଜ ତ ହେଇଛି ଜାମିନ, ଯାହା ଅନେକ ଆଲୋଚନା କରୁଥିଲେ ଏବଂ ଅନୁମାନ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ରିମାଣ୍ଡର କଥା ମଧ୍ୟ ଶୁଣିବାକୁ ମିଳୁଛି। ଇଏ ନେଇକି କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ପୋଲିସ ଆସି ପହଞ୍ଚିନି, ଯେଉଁ ରହିଛି କୋର୍ଟରେ ପହଞ୍ଚିନି। ତାଙ୍କ ପକ୍ଷରୁ ଯାହା କାଲି ସୂଚନା ମିଳୁଥିଲା ଯେ 5 ଦିନ ପାଇଁ ଯେଉଁ ଜେଲ୍ ଭିତରେ ତାକୁ ପଚରାଉଚରା କରିବା ପାଇଁ ଆବେଦନ କରାଯିବ, କିନ୍ତୁ ଆମେ ଯାହା ସରକାରୀ ଓକିଲଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆବେଦନ କରାଯାଇ ନାହିଁ। ହୁଏତ ଦିନ 2ଟା ପରେ ଆବେଦନ କରିପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଖାରଜ ହେଇଛି, ତାର କ'ଣ ପାଇଁ ଖାରଜ ହେଇଛି, ସେଥିପାଇଁ ଯିଏ ଦେଇଥିଲେ ପକ୍ଷ ଓକିଲ, ଅର୍ଚ୍ଚନାଙ୍କ ପକ୍ଷ ଓକିଲ ଦେବାଶିଷ ମହାପାତ୍ର, ସେ ତାର କପି ମାଗିଛନ୍ତି। କପି ମାଗିଲା ପରେ ସେ ଉପର କୋର୍ଟକୁ ଯାଇ ଆବେଦନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଯିଏ ସରକାରୀ ଓକିଲ ରହିଛନ୍ତି ଏ ଚାନ୍ଦ, ତାଙ୍କ କହିବା କଥା, ଆମେ ଯେଉଁ ତଥ୍ୟ ରଖିଥିଲୁ ଏବଂ ଯେଉଁ ଧାରା ଲାଗିଥିଲା 358, 370 ଏବଂ 66E ଏବଂ 67 IT act, ଏ ଆକ୍ଟରେ ନିଶ୍ଚିତ ଭାବରେ ଏସଡିଜେଏମ୍ଙ୍କର ପାୱାର ବୋଧେ ଏସଡିଜେଏମ୍ ଉଚିତ ମଣିନାହାନ୍ତି, ତେଣୁ ଏସଡିଜେଏମ୍ ତାକୁ ଖାରଜ କରିଛନ୍ତି। ଉପର କୋର୍ଟରେ ଆବେଦନ କଲେ ଦେଖାଯିବ କେବେ ଆବେଦନ କରୁଛନ୍ତି ଆଉ ଏବଂ କେଉଁ କୋର୍ଟରେ ଆବେଦନ କରୁଛନ୍ତି ନା ହାଇକୋର୍ଟ ଯାଉଛନ୍ତି, ତାହା ଆଉ କିଛି ସମୟ ପରେ ଯେତେବେଳେ ଦେବାଶିଷ ମହାପାତ୍ର ଯିଏ ଅର୍ଚ୍ଚନାଙ୍କ ଓକିଲ ବାହାରକୁ ଆସିବେ, ସେତେବେଳେ ତାଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ। ଏବଂ ଆମେ ଯେଉଁ ଶଶାଙ୍କ ସାହୁ କଥା କହୁଛେ, ଆଉ ଗୋଟେ ଖବର ଆସିଲାଣି। ଶଶାଙ୍କ ସାହୁ, ଆମେ ପୂର୍ବ ବୁଲେଟିନରେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଶଶାଙ୍କ ସାହୁ ନାମକ ଯୁବକଙ୍କୁ ମଧ୍ୟ ସେ ଠକିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଯେମିତିକି ଜଣେ, ସେ ନାଁ କହୁନାହାନ୍ତି, କିନ୍ତୁ ଜଣେ ଅଫିସରଙ୍କ ଚାମ୍ବରରେ ସେ ବସିଥିଲେ, ସେଇଠି ତାଙ୍କର ଚିହ୍ନା ପରିଚୟ ହେଇଥିଲା ଯେଉଁ ଅର୍ଚ୍ଚନାଙ୍କ ସହିତ ଏବଂ ଅର୍ଚ୍ଚନା ତାଙ୍କର ଫେସବୁକ୍ ଫ୍ରେଣ୍ଡ ହେଇଥିଲେ ଏବଂ ସେଠୁ ନମ୍ବର ମାଗିକି ନେଇଥିଲେ। ଯେହେତୁ ଅର୍ଚ୍ଚନା ତାଙ୍କ ଗାଁରେ ଯେଉଁ ରହିଛି ଶଶାଙ୍କଙ୍କ ଘର ବରମୁଣ୍ଡାରେ ଏବଂ ବରମୁଣ୍ଡା ଅଞ୍ଚଳରେ ସେ ରହୁଥିଲେ ଅର୍ଚ୍ଚନା ସେତେବେଳେ ଯେଉଁ ପ୍ରମୋଦ ସ୍ୱାଇଁଙ୍କ ଘରେ, ତେଣୁ ସେଇଠାରେ ତାଙ୍କର ପରିଚିତ ହେଇଥିଲା ଜଣେ ଅଫିସରଙ୍କ ଚାମ୍ବରରେ। ସେ ଅଫିସର କେଉଁ ଅଫିସରଙ୍କ ଚାମ୍ବରରେ ପରିଚୟ ହେଇଥିଲା ସେ ବିଷୟ କହିନାହାନ୍ତି, କିନ୍ତୁ ଶଶାଙ୍କଙ୍କ ସହିତ ତାଙ୍କର ଫେସବୁକ୍ରେ ଚାଟିଂ ହେଇଥିଲା, ସମ୍ପର୍କ ବଢ଼ିଥିଲା ଏବଂ ସମ୍ପର୍କ ଭିତରେ ସେ ତାଙ୍କୁ 50,000 ଟଙ୍କା ମାଗିଥିଲେ ବୋଲି କହିଛନ୍ତି। କିନ୍ତୁ 50,000 ଟଙ୍କା ଯାହା ଶଶାଙ୍କଙ୍କ କହିବା କଥା, ସେ ତାଙ୍କୁ ଟଙ୍କା ଦେଇନଥିଲେ। କିନ୍ତୁ ଯଦି ପୋଲିସ ଏ ସମ୍ପର୍କରେ ପଚରାଉଚରା କରେ, ସେ ସହଯୋଗ କରିବେ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ନିରଦ, ଏବଂ ଇଏ ତ ଗୋଟେ ନିଶ୍ଚିତ ଆଉ ଗୋଟେ ଦିଗ। ଏଇଭଳି ଭାବରେ ଆଉ କିଛି ମଧ୍ୟ ଯେଉଁମାନେ ଏମିତି ମାଗିଥିଲେ ବା ବ୍ଲାକମେଲର ଶିକାର ହେଇଛନ୍ତି ଆସିବା ଦରକାର। ଇଏ କେସ୍ ମଜବୁତ ହେବ, ନହେଲେ ବର୍ତ୍ତମାନ ତ ଯାହା ସୂଚନା ମିଳୁଛି, ନିରଦ ଯାହା କହୁଛନ୍ତି, କିଛି ଲାଗିଥିଲା ଏମିତି ଦଫା ଯେଉଁଟାକୁ ନେଇକି ବେଲ୍ ମିଳିବା ଅସମ୍ଭବ ଥିଲା ଏବଂ ଏସଡିଜେଏମ୍ ଭୁବନେଶ୍ୱର ନିଶ୍ଚିତ ଭାବରେ ଏଭଳିଆ ନେଇଛନ୍ତି ଏବଂ ଜାମିନ ନାମଞ୍ଜୁର ହେଇଛି, କିନ୍ତୁ ଉପର କୋର୍ଟକୁ ଯିବେ ଏକଥା ମଧ୍ୟ ଜଣାଇଛନ୍ତି ଅର୍ଚ୍ଚନା ନାଗଙ୍କର ଓକିଲ। ନିରଦ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।